ନବରଙ୍ଗପୁର ପୋଲିସ ପକ୍ଷରୁ ବେଆଇନ ଶ୍ରମିକ ଚାଲାଣ ବେଳେ ଦୁଇଟି ବସ୍ ଉପରେ ଚଢ଼ାଉ କରି 41 ଜଣ ଶ୍ରମିକ ଉଦ୍ଧାର, ତା ସହିତ ଦୁଇଟି ଯାତ୍ରୀବାହୀ ବସ୍ ଅଟକ। ତେବେ ଗତକାଲି ଦିବା 12 ଘଟିକା ସମୟରେ ଦୁଇଟି ଯାତ୍ରୀବାହୀ ବସ୍ ଯୋଗେ 41 ଜଣ ବେଆଇନ ଶ୍ରମିକ ଚାଲାଣ ନେଇ ନବରଙ୍ଗପୁର ପୋଲିସଠାରୁ ସୂଚନା ପାଇ ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର ଗୋଇପଇ ଦୁଇଟି ବସ୍କୁ ନବରଙ୍ଗପୁର ପୋଲିସର ସହାୟତାରେ ଅଟକ ରଖି ଶ୍ରମିକମାନଙ୍କଠାରୁ ସୂଚନା ସଂଗ୍ରହ କରିଥିଲେ। 41 ଜଣ ଶ୍ରମିକମାନଙ୍କ ମଧ୍ୟରୁ 3 ଜଣ ନାବାଳକ ଥିବା ଜଣାପଡ଼ିବା ପରେ ସେମାନଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। 18 ଜଣ ଶ୍ରମିକ ଠିକାଦାରଙ୍କ ମାଧ୍ୟମରେ କେରଳ ଯାଉଥିଲେ, ପଞ୍ଜୀକରଣ କରିନଥିଲେ। ତେଣୁକରି ସମସ୍ତଙ୍କୁ ପଞ୍ଜୀକରଣ ପରେ କେରଳ ଯିବାକୁ ଅନୁମତି ଦିଆଯାଇଥିବା, ତା ସହିତ ଅନୁମତି ଦିଆଯାଇଥିବା ବେଳେ ଅନ୍ୟ 23 ଜଣ ଶ୍ରମିକ କେଉଁଠିକୁ ଯାଉଛନ୍ତି ତାହା ଜାଣିନଥିବା ବେଳେ ଠିକାଦାର ଧରା ନ ପଡ଼ିବାରୁ କେଉଁଆଡ଼େ ଫେରାର ହୋଇଯାଇଥିଲେ। ତେଣୁ ସମସ୍ତ 23 ଜଣଙ୍କୁ ଘରକୁ ଫେରାଇ ଦିଆଯାଇଥିଲା।
ଥିଲା ଯେ କିଛି ଶ୍ରମିକମାନଙ୍କୁ ଇଲିଗାଲି ବାହାର ରାଜ୍ୟକୁ ଚାଲାଣ କରାଯାଉଛି ବୋଲି ଏବଂ ତା ଉପରେ ଆମେ ନବରଙ୍ଗପୁର ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରିଥିଲୁ। ଉଦ୍ଧାରରୁ ଜଣାପଡ଼ିଲା ଯେ ଦୁଇ ଗୋଟି ସେପାରେଟ୍ ଟିମ୍ ଯାଉଥିଲେ। ଗୋଟେ ଟିମ୍ ହାଇଦ୍ରାବାଦ 23 ଜଣ, ତାଙ୍କ ସେହି ଝରିଗୁମା ଗ୍ରାମ, ଯେଉଁ ତେନ୍ତୁଳିଖୁଣ୍ଟି ବ୍ଲକ ଝରିଗୁମା ଗ୍ରାମର ଜଣେ ଏଜେଣ୍ଟ ତାଙ୍କୁ ନେଇକରି ଯାଉଥିଲା। ସେ ଲାଇସେନ୍ସ ପ୍ରାପ୍ତ ଏଜେଣ୍ଟ ବା ଠିକାଦାର ନୁହେଁ। ତେଣୁ ତା ଏଗେନଷ୍ଟରେ ଆମେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବୁ। ସେଇ ଶ୍ରମିକମାନେ ମଧ୍ୟ ନିଜେ କହିପାରୁନଥିଲେ ସେମାନେ କେଉଁ ଜାଗାକୁ ଯାଉଛନ୍ତି ସେଠି। ତା ସହିତ ସେଥିରେ 3 ଜଣ ମାଇନର ମଧ୍ୟ ଥିଲେ। ଏତଦ୍ ବ୍ୟତୀତ ଆଉ ଗୋଟେ ଟିମ୍ 18 ଜଣ ଶ୍ରମିକ ନିଜ ସୁମୋଟୋ ସେମାନେ ଯାଉଛନ୍ତି କେରଳକୁ, ନିଜ ଗାଡ଼ି ଭଡ଼ା କରି ଯାଉଛନ୍ତି, ସମସ୍ତେ ମେଜର ଅଛନ୍ତି। ତ ସେଇ କ୍ଷେତ୍ରରେ ତାଙ୍କୁ ଆଲାଉ କରାହେଉଛି ଯିବା ପାଇଁ। କିନ୍ତୁ ଯେଉଁ 23 ଜଣ ଶ୍ରମିକ ଯେଉଁମାନେ ଝରିଗୁମାର ଯାଉଛନ୍ତି, ତାଙ୍କୁ ଯିଏ ନେଇକି ଯାଉଥିଲା ରାଜେନ ହରିଜନ ବୋଲି, ସେଇ ଝରିଗୁମା ଗ୍ରାମ ତେନ୍ତୁଳିଖୁଣ୍ଟିର, ତା ଏଗେନଷ୍ଟ ଆମେ ଆକ୍ସନ୍ ନେବୁ। ଆଇସନ୍ ବ୍ଲାକ୍ ଅନୁଯାୟୀ ଏବଂ 3 ଜଣ ମାଇନର ଅଛନ୍ତି।
ମୋର ଓଡ଼ିଶା ଛାଡ଼ିକରି ମୁଇଁ ଯାଉଛି କେରଳରେ ଆଜ୍ଞା, ଚାରିଟା ରାଜ୍ୟ ଛାଡ଼ିକରି ଯାଉଛି। ଆମକୁ NRG କାମ ବି କିଛି ମିଳୁନାହିଁ। ତାପରେ ସରକାର ବି ବହନ କରୁଛି, ମାତ୍ର ମଝିରେ ଯେଉଁ ମଲିମୁଣ୍ଡିଆ ମାନେ ଅଛନ୍ତି ନି, କାହାକୁ ସାହାଯ୍ୟ କରୁନାହାନ୍ତି। ନେତାଗିରି ମାନେ ଅଛନ୍ତି। ଆମକୁ ନାଇକି ଖାଇବା ପାଇଁ ଭଲ ଚାଉଳ ମିଳୁନାହିଁ, ଭଲ ତରକାରୀ ମିଳୁନାହିଁ, ଭଲ କପଡ଼ା ଲତା ବି ମିଳୁନାହିଁ। ସେଇଟା ପାଇଁ ପିଲା ଛୁଆକୁ ଛାଡ଼ିକିରି ଆମର ପେଟ ପୋଷିବା ପାଇଁ ଆମେ ବିଦେଶ ଛାଡ଼ି, ଆମର ଓଡ଼ିଶା ଛାଡ଼ିକରି କେରଳ ରାଜ୍ୟରେ ଆମେ ଯାଉଛୁ। କେରଳ ଗଭର୍ଣ୍ଣମେଣ୍ଟ ନାଇକି ଭଲ ଅଛନ୍ତି, ସେଠିର ସରକାର ମାଲିକମାନେ ସବୁ ଭଲ ଅଛନ୍ତି। ଆମର ସୁବିଧା ଅସୁବିଧାରେ କିଛିଟା ଗୋଟେ ହେଇଗଲେ ସେମାନେ ନିଜେ ନେଇକିନା ଆମକୁ ଔଷଧ ଇଞ୍ଜେକ୍ସନ୍ କରୁଛନ୍ତି, ଆହୁରି ପ୍ରମାଣ ବି ଦେଉଛନ୍ତି। ଆଉ ତାପରେ ଆମେ କାମ ଡ୍ୟୁଟିରେ ଗଲେ ସକାଳେ ଚା ଜଳଖିଆ ଟିଫିନ୍ ଦେଇକିନା ଆମକୁ 700 ଟଙ୍କା 4ଟା ହେଲା ବୋଲେ ନାଇକି ଆମକୁ କାମରୁ ଛୁଟି କରୁଛନ୍ତି ଆହୁରି।
Rajesh Jani, Centre of Indian Trade Union, Nabarangpur district secretary. ଆଉ ନବରଙ୍ଗପୁର ଜିଲ୍ଲାର ଯେଉଁ ଶ୍ରମିକର ସମସ୍ୟା, ଯେଉଁଟାକି ଆମର ଦାଦନ ଶ୍ରମିକର ସମସ୍ୟାକୁ କହିବାକୁ ବି ଗଲେ, ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ପକ୍ଷରୁ ଯେଉଁ NRGS କାମ ଉପରେ ବହୁତ କିଛି ଟଙ୍କା କେନ୍ଦ୍ର ବା ରାଜ୍ୟ ସରକାର ପକ୍ଷରୁ ଜିଲ୍ଲାକୁ ମଧ୍ୟ ଆସିଲା। କିନ୍ତୁ ନବରଙ୍ଗପୁର ଜିଲ୍ଲା ଟଙ୍କା ଆସିଲା ପରେ କିଛି କିଛି ଠିକାଦାର, କିଛି ସାହୁକାର, କିଛି କିଛି ଅଫିସର ମିଳିତ ଭାବରେ ସବୁ ମେସିନ୍ ମାଧ୍ୟମରେ କାମ କରାଇଲେ। ଆଉ ତାର ଲାଗି ଆଜି ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଗାଁରୁ ଯେଉଁମାନେ ଶ୍ରମିକ ଅଛନ୍ତି, NRGS labour ବା ଅନ୍ୟାନ୍ୟ ଯେଉଁ ଦିନ ମଜୁରୀ ଅଛନ୍ତି, କାମଧନ୍ଦା ନ ପାଇକି ବର୍ତ୍ତମାନ ଚେନ୍ନାଇ, ବାଙ୍ଗାଲୋର ଆଡ଼କୁ ଆଉ ଥରେ ପୁନର୍ବାର ସବୁ ନିଜ ଗାଁ ଖାଲି କରି ଗଲେଣି। ଆଉ ଏଇଠି କିଛି ଲୋକ ରହିଛନ୍ତି ଯେଉଁମାନେ ଶ୍ରମିକ ଭାବରେ ଦିନମଜୁରିଆ ଭାବରେ କାମ କଲେ ମଧ୍ୟ ସେମାନଙ୍କୁ ମଧ୍ୟ ଠିକ୍ରେ ତାଙ୍କର ମଜୁରୀ ମିଳିପାରୁନାହିଁ, ଠିକ୍ ସମୟରେ ମଜୁରୀ ମିଳିପାରୁନାହିଁ ବା କମ୍ ମଜୁରୀରେ ସେମାନଙ୍କୁ ଖଟାଉଛନ୍ତି। ତେଣୁ ତାର ଉପରେ ବାରମ୍ବାର ଆମେ ଦାବି କରୁଛୁ ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କୁ ଏବଂ ଅନ୍ୟାନ୍ୟ ଯେଉଁ ଜିଲ୍ଲା ସ୍ତର ପ୍ରଶାସନିକ ଅଧିକାରୀମାନଙ୍କୁ, କିନ୍ତୁ ଆଜି ଯାଏ କୌଣସି ପଦକ୍ଷେପ ନିଆଯାଏ ନାହିଁ। ତେଣୁ ଆଜି ଆମେ ଦେଖୁଛୁ ଯେ ନବରଙ୍ଗପୁର ଜିଲ୍ଲାରୁ ବହୁତ ସଂଖ୍ୟାରେ ଆଜି ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ ଖଟିବା ପାଇଁ ଯାଉଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦୁର୍ଘଟଣାରେ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ଆଉ ସେମାନଙ୍କୁ ଆଜି ଯାକ ସହାୟତା ମଧ୍ୟ ଠିକ୍ରେ ମିଳିପାରିନାହିଁ। ଏଣୁ ଜିଲ୍ଲା ପ୍ରଶାସନକୁ ବା ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ମଧ୍ୟ ଆମେ ଦାବି କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ସେ ବିଷୟ ନେଇ ବହୁତ ମାନେ ଆଲୋଚନା କରିବୁ ବୋଲି ନିଷ୍ପତ୍ତି ନେଇଛୁ ଯେ ଦାଦନ ସମସ୍ୟା ଉପରେ ଆଉ ଶ୍ରମିକମାନଙ୍କୁ କିଛି କାମ ଯୋଗାଇ ଦେବା ପାଇଁ, ରୋଜଗାର ଯୋଗାଇ ଦେବା ପାଇଁ ବୋଲିକି କିଛି ଦୃଢ଼ ପଦକ୍ଷେପ ନିଆଯାଉ ବୋଲିକି ମଧ୍ୟ ଆମେ ଦାବି କରୁଛୁ।
ସରକାର ଯେଉଁଭଳି ଭାବରେ ଡିଣ୍ଡିମା ପିଟୁଛନ୍ତି ବିକାଶ ହେଲା ବୋଲିକି, ଲୋକଙ୍କୁ ଆମେ ରୋଜଗାର ଦେଉଛୁ ବୋଲି କହୁଛନ୍ତି, ତାହା ମାନେ ଆଜି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ନବରଙ୍ଗପୁର ଜିଲ୍ଲାରେ ଯେଉଁଭଳି ଭାବରେ ଦିନକୁ ଦିନ ଦାଦନ ଖଟିବାକୁ ଲୋକମାନେ ଯାଉଛନ୍ତି, ତାହା ନବରଙ୍ଗପୁର ଜିଲ୍ଲା ପାଇଁ ମଧ୍ୟ ଦୁର୍ଭାଗ୍ୟଜନକ। ମୁଁ ସରକାରକୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛି କି ଯେଉଁଭଳି ଭାବରେ କେମିତି ଏଠି ଦାଦନ ରୋକିପାରିବେ, ଲୋକଙ୍କର ରୋଜଗାର ହେଇପାରିବ, ତା ଉପରେ ଆପଣମାନେ କାମ କରନ୍ତୁ। ଧନ୍ୟବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.